ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏଭଳି ଜଣେ ବ୍ୟକ୍ତିଙ୍କ ପାଖକୁ ଯାଉଛେ, ସେ ହେଉଛନ୍ତି advocate and social activist, the most energetic and dynamic and popular helpful person, Mister ବ୍ୟୋମକେଶ ତ୍ରିପାଠୀ। ଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ ମିଶି ଆଲୋଚନା କରିବା ଏବଂ ଜାଣିବା କ'ଣ କ'ଣ ପୁରୁଷ କମିଶନ ବିଷୟରେ ଯେଉଁଟା କରୁଛନ୍ତି ସେ, ଆମେ ବୁଝିବା।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବ୍ୟୋମକେଶ ତ୍ରିପାଠୀ, ଆବାହକ, ପୁରୁଷ କମିଶନ।
ସାର୍, ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ସାର୍, ଆପଣ ପୁରୁଷ ନିର୍ଯାତନା ବିଷୟରେ ଟିକେ କୁହନ୍ତୁ। ପୁରୁଷମାନେ ସତରେ କ'ଣ ନିର୍ଯାତିତ?
ଦେଖନ୍ତୁ, ପୁରୁଷମାନେ ନିର୍ଯାତିତ କି ନାହିଁ ମୁଁ କହିବାଠୁ ବେଟର୍ ହେବ ସୋସାଇଟି କହିବା କଥା। ବର୍ତ୍ତମାନ ଯଦି NCRB ରିପୋର୍ଟଟାକୁ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଭିନ୍ନ ପ୍ରକାର ଜଜମେଣ୍ଟ ଗୁଡ଼ିକ ଦେଖିବେ ଏବଂ ଦିଲ୍ଲୀ ହାଇକୋର୍ଟଙ୍କର ମଧ୍ୟ ଜଜମେଣ୍ଟ ଗୁଡ଼ିକ ଦେଖିବେ, ଓଡ଼ିଶା ହାଇକୋର୍ଟଙ୍କର ଜଜମେଣ୍ଟ ଗୁଡ଼ିକ ଦେଖିବେ, ପ୍ରତି ଜଜମେଣ୍ଟରେ କେଉଁଠି ନା କେଉଁଠି ଗୋଟେ ରିଫ୍ଲେକ୍ଟ କରୁଛି ଯେ ପୁରୁଷମାନେ ବର୍ତ୍ତମାନ ସମାଜରେ କେତେ ନିଃସହାୟ, ଅସହାୟ ହୋଇପଡ଼ିଛନ୍ତି। ଏବଂ ଆପଣ ଦେଖନ୍ତୁ, ଗୋଟେ ଛୋଟ ଛୋଟିଆ ଜିନିଷଟେ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ ଦେଖିବେ, SC ST କେସ୍ଟା ଦେଖନ୍ତୁ, ରେପ୍ କେସ୍ ଦେଖନ୍ତୁ, ବହୁତ ଗୁଡ଼ିଏ କେସ୍ ରହିଛି ସୋସାଇଟିରେ, ଯେଉଁ କେସ୍ରେ ଗୋଟେ ପର୍ଟିକୁଲାର ଗୋଟେ ପିରିୟଡ଼ ରହିଛି, ଏତିକି ଦିନ ଭିତରେ ଗୋଟେ କେସ୍ଟେ ସାରିବା ଦରକାର। ସେଠି ମାନ୍ୟବର କୋର୍ଟ ମାନେ ଚିନ୍ତା କରୁଛନ୍ତି ଗୋଟେ ସେନ୍ସିଟିଭ୍ କେସ୍ ବୋଲି। ଡିଭୋର୍ସ କେସ୍ରେ କ'ଣ ମ୍ୟାଟର ଗୁଡ଼ାକରେ କ'ଣ ସେନ୍ସିଟିଭ୍ ନୁହେଁ? ଗୋଟେ ଲୋକ ଗୋଟେ ଡିଭୋର୍ସଟେ ପାଇବା ପାଇଁ ତା ସ୍ତ୍ରୀଠାରୁ ହଉ କିମ୍ବା ସ୍ୱାମୀଠାରୁ ହଉ, ବର୍ଷ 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 ଧରି ତାକୁ ଲାଗୁଛି, ବର୍ଷ ବର୍ଷ ଧରି କୋର୍ଟ କଚେରୀକୁ ଦୌଡ଼ିବାକୁ ପଡ଼ୁଛି। ଗୋଟିଏ ପଟେ ପରିବାର ନିର୍ଯାତିତ ପାଇ ନିର୍ଯାତନା ପାଇଲା ତାର ପରିବାର ଠାରୁ, ଅନ୍ୟପଟେ ସ୍ତ୍ରୀ ଠାରୁ ନିର୍ଯାତନା ପାଇଲା, ସୋସାଇଟି ଠାରୁ ନିର୍ଯାତନା ପାଇଲା, ସବୁ ଜାଗାରୁ ନିର୍ଯାତନା ପାଇସାରିଲା ପରେ ପୁଣି କୋର୍ଟ କଚେରୀକୁ ଦୌଡ଼ୁଛି। କୋର୍ଟ କଚେରୀରେ ଓକିଲଙ୍କ ପାଖରେ ଯାଇ ଓକିଲଙ୍କୁ ରିକ୍ୱେଷ୍ଟ କରୁଛି, ପିଅନକୁ, ପେସ୍କାରକୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କିନ୍ତୁ ତା କେସ୍ଟା ସରିପାରୁନାହିଁ। ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଏବେ କି ମାନେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ନାହିଁ, ଏତିକି ଦିନ ଭିତରେ ତାର ଡିଭୋର୍ସ ପିଟିସନଟା ସରିବ ବୋଲି, ଡିଭୋର୍ସଟା ସେ ପାଇପାରିବ ବୋଲି, ଯେଉଁଟା ତା ଲାଇଫ୍ ସରିଯାଉଛି, ଲୋକ ବୁଢ଼ା ହେଇଯାଉଛି, ତା ଜୀବନ ନଷ୍ଟ ହେଇଯାଉଛି। ଗୋଟିଏ ପଟେ କହୁଛନ୍ତି, ସମାଜ କହୁଛି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି sex is a biological need। ଅନ୍ୟପଟେ ଯଦି ସେଇ ପୁରୁଷଟି ଅନ୍ୟ କାହା କେଉଁ ସ୍ତ୍ରୀ ଲୋକ ପାଖକୁ ଯାଉଛି, ଆପଣ ଦେଖନ୍ତୁ, ଗତକାଲି ଯେଉଁଟା ମଞ୍ଚେଶ୍ୱରର ଘଟଣାଟାକୁ ଯଦି ଆପଣ ଦେଖିବେ, ମନେକର ଗୋଟେ ଜାଗାରେ ଏପଟେ ମାନ୍ୟବର ସୁପ୍ରିମକୋର୍ଟ କହିଲେ 497ଟା ଲିଗାଲ, ଅନ୍ୟପଟେ ଯେତେବେଳେ ସେ ସ୍ତ୍ରୀ ଲୋକଟି ପାଖକୁ ଯାଉଛି, ସେ ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ପେମେଣ୍ଟ କରିକି ସବୁ ଜିନିଷ କରୁଛି। ତାପରେ ଯେତେବେଳେ ଧରା ହେଉଛି, ଝିଅମାନଙ୍କୁ ଭିକ୍ଟିମ୍ ବୋଲି କହିକି ତାଙ୍କୁ ଛଡ଼ା ଯାଉଛି ମାନେ ଷଷ୍ଠୀ ହୋମରେ। ଅନ୍ୟପଟେ ପୁରୁଷଟି, ବିଚରା ପୁରୁଷଟିକୁ ଯେମିତି ସେ କାହାର ଗୋଟେ ମଣିଷ ମାରିଦେଇଛି, ଯେମିତି ଗୋଟେ ବିରାଟ ବଡ଼ ଗର୍ହିତ ଅପରାଧ କରିଦେଇଛି, ଯେମିତି ଗୋଟେ କାହାର ସ୍ନେଚ୍ ଚେନ୍ଟା ସ୍ନାଚିଂ କରିଦେଇଛି, ତାଙ୍କୁ ଗୋଟେ ସିଲଟ ଧରି ତାଙ୍କର ନାଁ, ଗାଁ, ଠିକଣା, ଫଟୋଗ୍ରାଫକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି, ଜେଲକୁ ଯାଉଛି, ତାର ଏଣ୍ଟାୟାର ଲାଇଫଟା, କ୍ୟାରିୟରଟାକୁ ନଷ୍ଟ କରିଦେଉଛି। ଅନ୍ୟପଟେ ତାର ଡିଭୋର୍ସଟାକୁ ବର୍ଷ ବର୍ଷ ଧରି ଗଡ଼ାଯାଉଛି। ତେଣୁ ଏଠି ଯଦି ପ୍ରତି ତମାମ ଜିନିଷଟାକୁ ଦେଖିବେ, ଗୋଟେ ଛୋଟ ଜିନିଷଟା ମୁଁ ଆପଣଙ୍କୁ କହିଲି। ଅନ୍ୟପଟେ ଯଦି ଦେଖିବେ, ଯେଉଁଠି ମନେକର ସ୍ୱାମୀ ସ୍ତ୍ରୀ ଦେଖନ୍ତୁ, ମନେକର ଝଗଡ଼ା ଲାଗିଲେ, ସ୍ୱାମୀ ସ୍ତ୍ରୀ ଯଦି କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଝଗଡ଼ା ଲାଗିଲେ, ସ୍ତ୍ରୀଟା ଯେତେ ରୋଜଗାର କରିଥାଉ, ସେ ଯେଉଁ ପୋଜିସନରେ ଥାଉଛି ଥାଉ, କିନ୍ତୁ ଯେତେବେଳେ ସିଏ କହୁଛି ମେଣ୍ଟେନାନ୍ସର କଥା, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ମେଣ୍ଟେନାନ୍ସ ଆଲାଉ କରାହେଇଯାଉଛି। କିନ୍ତୁ ପୁରୁଷଟି ସେ କ'ଣ କରୁଛି, ସେ ପଇସା କେଉଁଠୁ ଆଣିବ, ତା ପରିବାରର ଅବସ୍ଥା କ'ଣ, ତା ବାପାର ଦେହ ଖରାପ ଅଛି, ତାର ଦେହ ଖରାପ ଅଛି କ'ଣ, ସେ କେତେ ରୋଜଗାର କରିକି ରୋଜଗାର କ୍ଷମ କି ନାହିଁ।